ତପନ ସାହା, ଯିଏକି ଜଣେ ହାର୍ଡ଼କୋର୍ ମାଓବାଦୀ, ଆରେଷ୍ଟ ହେଇଛନ୍ତି ଆଉ ବର୍ତ୍ତମାନ ଜେଲରେ ଅଛନ୍ତି। ଏଇଟା ସତ କଥା। ଗତ ଆଗରୁ ସେ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିଥିଲେ। ସେ ଜଣେ ସରକାରୀ ଚାକିରିଆ ମଧ୍ୟ ଥିଲେ। ତାଙ୍କୁ ସଜା ମଧ୍ୟ ଆଜୀବନ କାରାଦଣ୍ଡ ହେଇଥିଲା। ସେ ବର୍ତ୍ତମାନ ବେଲ୍ରେ ଅଛନ୍ତି। ସେଭଳିଆ ଲୋକ ଆଗରୁ ଯେଉଁ କାର୍ଯ୍ୟକଳାପରେ ବର୍ତ୍ତମାନ ମଧ୍ୟ ଲିପ୍ତ ଅଛନ୍ତି। ଆଉ ଆମେ ସେ ଚିତ୍ରକୋଣ୍ଡା ଅଞ୍ଚଳରେ ଗୋଟେ ସରକାର ଦଳର ଗୋଟେ ଆଗଧାଡ଼ିରେ ଅଛନ୍ତି। ଆପଣ ଦେଖିବେ, ପ୍ରଦୀପ ମାଝୀଠୁ ଆରମ୍ଭ କରିକି ଆପଣ ବର୍ତ୍ତମାନ ଯେ MP ଅଛନ୍ତି ରମେଶ ମାଝୀ, ତା ସହିତ ସେ ଅଞ୍ଚଳର MLA ବାକା ବାବୁ, ଏମାନଙ୍କର ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଜିଲ୍ଲା ପରିଷଦ ସହିତ ଘନିଷ୍ଠ ସମ୍ପର୍କ ରହିଛି। ଏଥିରେ ଆମେ ସନ୍ଦେହ କରୁଛୁ ଯେମାନେ ଏଇ ଯେଉଁ ନେତାମାନେ ଯେଉଁ ଆଗଧାଡ଼ିରେ ଅଛନ୍ତି, ତାଙ୍କ ସହିତ ଏ ଡାଇସ୍ ଉପରେ ବସୁଛନ୍ତି ଏବଂ ଭାଷଣ ମଧ୍ୟ ଦେଉଛନ୍ତି। ଗୋଟେ ହାର୍ଡ଼ କୋର୍ ମାଓବାଦୀକୁ ଆଣିକି ଡାଇସ୍ରେ ବସେଇବା କେତେ ଦୂର ଯୁକ୍ତିସଙ୍ଗତ? ଏଇଟା ସରକାର ପାଖରେ ଆମେ ଆଜି ଦାବି କରୁଛୁ ଯେ ସେମାନେ ଉତ୍ତର ରଖନ୍ତୁ ଯେ କାହିଁକି ସେ ମାଓବାଦୀକି ସେମାନେ ତାଙ୍କ ପାଖରେ ରଖୁଛନ୍ତି। ଏବେ ବର୍ତ୍ତମାନ ଆମେ ବହୁ ଜାଗାରେ ଶୁଣିବାକୁ ପାଉଛୁ, ସେ ଆମର ଚିତ୍ରକୋଣ୍ଡାରେ ଜନୈକ ଜେଇ ଅଛନ୍ତି, ଯାହାକୁ ଧରି ସେ ଅଞ୍ଚଳରେ ସେ କାର୍ଯ୍ୟ କରିବାରେ ଲାଗିଛନ୍ତି। ଲୋକ କୋଟି କୋଟି ଟଙ୍କା ଏ ଜେଇ ଆଉ ଏ ଦୁଇ ଜଣ ଆତ୍ମସାତ କରୁଛନ୍ତି। ଆପଣ ଦେଖିବେ, ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସେ ଅଞ୍ଚଳରେ ପୁରା ଦବଦବା ତାଙ୍କର ବଢ଼ି ଚାଲିଥିଲା। କିନ୍ତୁ ପୋଲିସକୁ ଆମେ ଏ ଜାଗାରେ ଧନ୍ୟବାଦ ଦେବୁ, କାରଣ ଏସବୁ ଜିନିଷ ତାଙ୍କ କାନରେ ପଡ଼ିଲା ଆଉ ବର୍ତ୍ତମାନ ସେ ତାଙ୍କୁ ଆରେଷ୍ଟ କରିଛନ୍ତି। କିନ୍ତୁ ବିଜେଡ଼ି ସରକାର ବର୍ତ୍ତମାନ ତାର ଉତ୍ତର ରଖିବାକୁ ପଡ଼ିବ ଯେ ଏଭଳିଆ ଜଣେ ହାର୍ଡ଼କୋର୍ ମାଓବାଦୀଙ୍କୁ ଷ୍ଟେଜ୍ ଉପରେ ସେ ଜାଗା ଦେଇଛନ୍ତି କାହିଁକି? ତାଙ୍କର ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କୁ ସର୍ବସ୍ୱାନ୍ତ କରିବାର ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ନା ଆଙ୍କୁ ଧରି ସେ ଅଞ୍ଚଳରେ ଖଣି ମାରଣା ନୀତି କରିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି? ଏସବୁ ଉତ୍ତର ରଖିବାକୁ ପଡ଼ିବ ବିଜୁ ଜନତା ସରକାର। ଆଉ ଆଗାମୀ ଦିନରେ ଆମେ ଦେଖୁଛୁ, ଯଦି ସେ ଅଞ୍ଚଳରେ କୌଣସି ଏ ପ୍ରକାର କାର୍ଯ୍ୟକଳାପ ହୁଏ, ସେଥିରେ ବିଜୁ ଜନତା ଦଳର ଆଗଧାଡ଼ି ନେତା ସମ୍ପୃକ୍ତ ଥାଆନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ବିରୋଧ କରିବୁ ଏବଂ ରାଜରାସ୍ତାକୁ ଆମେ ଓହ୍ଲେଇବୁ।